ତ ଫିଲହାଲ ଗାଇସ୍ ଦେଖିବା ତ ଯୋଉଟାକି ଆମର ଲାଷ୍ଟ ଫ୍ରାଏ ହେଉଛି ଏଣ୍ଡ ଆମ ବୋଉ ଯୋଉଟାକି ଆମକୁ ସଜେସନ୍ ଦେଉଛନ୍ତି ରାନ୍ଧିବା ପାଇଁ, ତ ଦେଖିପାରୁଥିବ। ଓକେ, କି ହସ! ହାଇ ୟାର, ଗୁଡ୍ ମର୍ଣ୍ଣିଂ, କେମିତି ଅଛ? କି ବହୁତ ବଢ଼ିଆ ଥାଏ। ମୁଁ ସନି, ଆପଣଙ୍କ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍। ତ ଫାଇନାଲ ଆଜିର ବ୍ଲଗ୍ ଯୋଉଟାକି ଷ୍ଟାର୍ଟ ହେଇ ଚାଲିଛି 12ଟା ବେଳେ, କାହିଁକିନା ମତଲବ କାଲି ଶୋଇଲା ହେଇଗଲା ଯୋଉଟାକି 3ଟା 3:30, ତ ସେଥିଲାଗି ୟାର ଲେଟ୍ ହେଇଗଲା। ଭାଇ ୟାର 2-3 ଦିନ ମତଲବ ପୁରା ଫାଟୁଛି ୟାର। ଆଜି ଯୋଉଟାକି ଲାଷ୍ଟ କରି ଫଟେଇବୁ, ମତଲବ ବୁଝିପାରୁଛେ, ଆଜି ଖତମ କରିବୁ। ସେଥିଲାଗି ଭାଇ ୟାର ଆଜି ବି ଆହୁରି ତେଲ ପିଠା ବନେଇବାକୁ ପଡ଼ିବ। ତ ଫାଇନାଲ ଆଜି ହେଉଛି ଯୋଉଟାକି ଦିୱାଲିର ପୂର୍ବ ଦିନ। ଭାଇ ୟାର କାଲି ହେଉଛି ଦୀପାବଳି। ତ ଭାଇ ୟାର ତମମାନେ କେମିତି ଖୁସି ଅଛ କି ନାହିଁ ଯୋଉଟା କମେଣ୍ଟ ମାଧ୍ୟମରେ ନିହାତି ବତାଅ। କେତେ ଏକ୍ସାଇଟେଡ୍ ଅଛ, 100 କି 50 କି 80? ତ ଭାଇ ୟାର ପ୍ଲିଜ୍ କମେଣ୍ଟରେ ବତେଇବା ନିହାତି ଦରକାର। ଓକେ, ତ ଫାଇନାଲ ମୁଁ ତ ଯୋଉଟାକି ପୁରା ମତଲବ ପୁରା ଯୋଉଟାକି ଏକ୍ସାଇଟମେଣ୍ଟ ଅଛି। ବାସ୍ ଟାଇମ୍ ହେଲେ ଯୋଉଟାକି ମୁଁ ସପିଂ କରିବାକୁ ଯିବି, ମତଲବ କୋଉଟା ପଟକା ଫଟକା ଆଣିବା, ଫୁଟିଆ ଧଡ଼ ଧଡ଼ ଧୁସ୍। ଓକେ, ତ ଫାଇନାଲ ଚାଲନ୍ତୁ ବିନା ଲେଟ୍ କରି ଷ୍ଟାର୍ଟ କରିଦେବା ଆଜି ବ୍ଲଗିଂ କୁ। ତ ଫିଲହାଲ ଗାଇସ୍ ସେଟା ଦେଖିବା ତ ଆମର ଯୋଉଟା କି ଏପଟର ଭାତ ବସି ଏଣ୍ଡ ସେପଟେ ଯୋଉଟା କି ଆମର ସାଇଡ୍ରେ ଗୋଟେ ମାଛ ଦୋକାନ ଅଛି, ସେଠି ଯୋଉଟା ଅର୍ଡର ଦେଇ ସାରିଛି ମାଛ। ତ ଫାଇନାଲ ସେ ଯୋଉଟା କି କାଟିକି ଦେବେ, ଡାଇରେକ୍ଟଲି ଆଣି ଉପରେ ମାଛ ବନେଇ ଦେଇକି ତାପରେ ଖାଇଦେବି। ଏଣ୍ଡ ୟାର ଆଜି ଗୋଟେ ସେମିତି ସିଚୁଏସନ୍ ହେଇଗଲା, ମାନେ ଏତେ ନିଦ ୟାର, ଏତେ ନିଦ, ମତଲବ ଭାଇ ୟାର ମୁଁ ଠିକ୍ ସେ ମତଲବ ଉଠିବା ପାଇଁ ଇଚ୍ଛା ହେଲାନି, ଏତେ ନିଦ। ତ ଫାଇନାଲ ମୁଁ ତ ଗୋଡ଼ ହାତ ବହୁତ ଜିନିଷ ପେନ୍ ଲାଗୁଥିଲା, କିନ୍ତୁ ଭାଇ ତ ଜାଣିଛ ଯୋଉଟା କି ପେନ୍ ହବ ମାନେ ଭାଇ ଏକ୍ସରସାଇଜ କରିବ। ତ ଫାଇନାଲ ଏକ୍ସରସାଇଜ କରିସାରିଲା ପରେ ଯୋଉଟା ବହୁତ ବଢ଼ିଆ ଲାଗିଲା, କିଛି ଅସୁବିଧା ନାହିଁ। ଓକେ, ତ ଫାଇନାଲ ସେ ଯୋଉଟା କି ଏବେ ମାଛ ଦେବେ, ତାପରେ ଯୋଉଟା ମୁଁ ଏତେ ଯାଏଁ ବ୍ରସ୍ ବି କରିନାହିଁ। ତ ଫାଇନାଲ ଚାଲନ୍ତୁ ପ୍ରଥମେ ବ୍ରସ୍ କରିଦେଇକି ପଳେଇ ଆସିବା। ତ ଫିଲହାଲ ଗାଇସ୍ ଯୋଉଟା ଭାତ ଆମର ରେଡି ହେଇଗଲା, ବାସ୍ ତରକାରୀ ରାନ୍ଧିବା ପାଇଁ ତ ମାଛ ଅର୍ଡର କରିଛି। ମାଛ ଯୋଉଟା ଏଇଠି ପାଖ ଦୋକାନରେ ନେଇ ଆସିବି। ଏଇଠି ଯୋଉଟା କି ନାହିଁ ମୋ ପାଖରେ ଟମାଟୋ, ତ ଟମାଟୋ ଆଣିବାକୁ ଯିବା। ତ ଫାଇନାଲ ଚାଲନ୍ତୁ ଯୋଉଟା କି ଟମାଟୋ ନେଇକି ଆସିବା। ତ ଫିଲହାଲ ଗାଇସ୍ ଯୋଉଟା କି 250 ଟମାଟୋ ନେଇକି ପଳେଇ ଆସିଲୁ, କାହିଁକିନା ମତଲବ ଏବେ ଯୋଉଟା କି ଆଉ ବେଶୀ ବେଶିକା ମତଲବ ପରିବା ଆଣୁନାହିଁ, ବାସ୍ ଯେତେବେଳେ ଦରକାର ହେଉଛି ସେତେବେଳେ ଖାଲି କିଣି ଆଣୁଛି, ଖାଇଦେଉଛି ଏମିତି ଆଉ। ତ ସେଥିଲାଗି ବେଶୀ କିଛି ଆଣିଲେଣି 250, ଏଇ 3ଟା ଟମାଟୋରୁ 2ଟା ପକେଇଲେ ଗୋଟେ ରହିବ ଆଉ ଯୋଉଟାକି ଆଡଜଷ୍ଟ କରିଦେବେ ଆଉ ବହୁତ ପାଇଁ। ଫାଇନାଲ ଚାଲନ୍ତୁ। ଫିଲହାଲ ଗାଇସ୍ ଯୋଉଟାକି ମାଛ ଏବେ ନେଇ ଆସିଲେ, ଏବେ ଯୋଉଟା ଧୋଇଦେବା। ତ ଧୋଇ ଦେଇକି ଯୋଉ ସବୁ କିଛି ରେଡି କରିବା। ତ ଫାଇନାଲ ଚାଲନ୍ତୁ ବିନା ଲେଟ୍ କରି ଧୋଇବା, କାହିଁକିନା ଭୋକ ବହୁତ ଜୋରସେ ଲାଗିଲାଣି। ତ ଫିଲହାଲ ଗାଇସ୍ ଯୋଉଟାକି ଆମେ ଧୋଇକି ଏବେ ନେଇ ଆସିଲେ, ଏବେ ଯୋଉଟାକି ଆମେ ପକେଇ ଦେଇଛନ୍ତି ହଳଦୀ, ଲୁଣ ପକେଇ ଦେଇଛନ୍ତି। ତ ତାକୁ ପ୍ରଥମେ ଗୋଳେଇ ଦେଇକି ଫ୍ରାଏ କରିବା। ତ ଫ୍ରାଏ କରିସାରିଲା ପରେ ଯୋଉଟା ତାପରେ ତରକାରୀ ରାନ୍ଧିବା। ତ ଫିଲହାଲ ଗାଇସ୍ ଦେଖ ତ ଯୋଉଟା ଆମର ଏଠି ମାଛ ଫ୍ରାଏ ହେଉଛି ଏଣ୍ଡ ଯୋଉଟା ମାଛ ଫ୍ରାଏ କରିକି ରଖିଛି ଏଣ୍ଡ ଆହୁରି ଏଠି 3 ପିସ୍ ଅଛି ଯୋଉଟା ମାଛ ଫ୍ରାଏ ହେଉଛି। ତ ଫାଇନାଲ ଚାଲନ୍ତୁ ଭାଇ, ତାପରେ ଯୋଉଟାକି ଆମେ କାଟିକି ରଖିଛୁ, ଦେଖିବା ତ ଟମାଟୋ ପିଆଜ କାଟିକି ରଖିଦେଇଛୁ, ଆଉ ସବୁ ମସଲା ଫସଲା ସବୁ ଏଠି ଅଛି, ସେଗୁଡ଼ା କାଟିବା। ଏଣ୍ଡ ଏଗୁଡ଼ା ହେଇଗଲାଣି, ଏଇଟା କାଟିଦେବା। ତ ଫିଲହାଲ ଗାଇସ୍ ଦେଖିବା ତ ଯୋଉଟାକି ଆମର ଲାଷ୍ଟ ଫ୍ରାଏ ହେଉଛି ଏଣ୍ଡ ଆମ ବୋଉ ଯୋଉଟାକି ଆମକୁ ସଜେସନ୍ ଦେଉଛନ୍ତି ରାନ୍ଧିବା ପାଇଁ, ତ ଦେଖିପାରୁଥିବ। ଓକେ, କି ହସ! ହଉ ଠିକ ଅଛି। ତ ଭାଇ ହଉ ଗାଇସ୍ ଦେଖିବା ତ ଯୋଉଟାକି ଆମର ହେଇଗଲା ମାଛ ତରକାରୀ ରେଡି। ଏବେ ଯୋଉଟାକି ଯିବା ଆମେ ଫ୍ରେଶ ହେଇଆସିବା। ତ ଫ୍ରେଶ ହେଇଆସି ଆସିକି ଯୋଉଟାକି ଆମର ଖାଇବା। ଏଣ୍ଡ ଆମକୁ ସଜେସନ୍ ଦଉଥିଲେ ଯୋଉଟାକି ଆମର ମା, ଦେଖିପାରୁଥିବ। ଓକେ, ତ ଫାଇନାଲି ଚାଲନ୍ତୁ ପ୍ରଥମେ ବିନା ଲେଟ୍ କରିକି ଯିବା ଯୋଉଟା। ତ ଫିଲହାଲ ଗାଇସ୍ ଯୋଉଟାକି ଏବେ ଆମେ ତାହେଲେ ଗାଧେଇକି ଆସିଲି, ଟାଇମ୍ ହେଲା ଯୋଉଟାକି 3ଟା। ତ ଭାଇ ୟାର କେତେବେଳଠୁ ରେଡି କଲି, କିନ୍ତୁ ଆଉ ସବୁ ଅଲଗା ଅଲଗା ଡ୍ରେସ୍ ଫ୍ରେସ୍ ଥିଲା, ସେଗୁଡ଼ା ସବୁ ଧୋଇ ଦେଇକି ତ ଏବେ ସବୁ ସରିଲା। ତ ଗାଧେଇକି ଆସିଲି ଏବେ, ତ ଡ୍ରେସ୍ ବି ଆଉ ଶୁଖିନାହିଁ, ସେଥିଲାଗି ପ୍ୟାଣ୍ଟ ଖାଲି ଶୁଖିଛି, ପ୍ୟାଣ୍ଟ ପିନ୍ଧିଛି ଦେଖିପାରୁଛ, ସିଏ ବି ନୁଙ୍ଗୁରା ହେଇଯାଇଛି ଦେଖିପାରୁଛ। ଓକେ, ତ ଫାଇନାଲି ସେ ସବୁ ଶୁଖୁଛି, ତ ଶୁଖି ସାରିଲେ ଯୋଉଟା ପିନ୍ଧିବା। ଏଣ୍ଡ ତାପରେ ବହୁତ ଜୋରସେ ଭୋକ ଲାଗିଲାଣି, ତ ଅଲରେଡ଼ି ଆମର ସବୁ ରେଡି ଅଛି। ତ ଫାଇନାଲି ଚାଲନ୍ତୁ ଖାଇଦେବା ମାଛ ତରକାରୀ ଏଣ୍ଡ ଗରମ ଭାତ। ତ ଗାଇସ୍ ଦେଖିବା ତ ଯୋଉଟାକି ଆମର ଭାତ ଏଣ୍ଡ ମାଛ ଦେଖିପାରୁଛ। ମାଛ ଭାଇ ତମେ କେମିତି ରାନ୍ଧ, ଯୋଉଟାକି ତମ ଘର ପାଖରେ କେମିତି ଖାଅ, ଯୋଉଟା କମେଣ୍ଟ ନିହାତି ରଖିବ। ଏଣ୍ଡ ତମମାନେ ଯୋଉଟା ଦେଖିକି କେମିତି ଲାଗୁଛି ଯୋଉଟାକି ମତେ ନିଶ୍ଚୟ କମେଣ୍ଟରେ ଜଣେଇବା ଦରକାର। ଓକେ, ତ ଫାଇନାଲି ଦେଖନ୍ତୁ ୟାର, ମତେ ତ ଭାଇ ମାଛ ଦେଖି ମତେ ପୁରା ଲାଳ ଗଲାଣି ୟାର। ପ୍ରଥମେ ଚାଲନ୍ତୁ ଖାଇଦେବା ୟାର। ତ ଫିଲହାଲ ଯୋଉଟା ଖାଇବା ସରିଲା, ଏବେ ଯୋଉଟାକି ଆମର ମଷ୍ଟରାଇଜ ଦେଖିବା ତ ତମେ କାହିଁକି ରେଡି ହଉଛୁ, କାହିଁକିନା ମଷ୍ଟରାଇଜ ଯୋଉଟା ତାଙ୍କର ଗୋଟେ ନୂଆ ଡ୍ରେସ୍ କିଣିବେ, ତ ସେଥିଲାଗି ମୋତେ ଡାକିଛନ୍ତି। ତ ଫାଇନାଲ ଚାଲନ୍ତୁ ଯିବା ଯୋଉଟା ଦେଖିବା। ଏଣ୍ଡ ପର୍ସନାଲି ଯଦି ମୋର ବି ଡ୍ରେସ୍ ଗୋଟେ କିଣି ଆସିବା। ତ ଫିଲହାଲ ଗାଇସ୍ ଦେଖିବା ତ ଯୋଉଟା ମତେ ଭାଇ ସହ କ'ଣ ଲାଗୁଛି ୟାର, ମୁଁ ତ ଭାଇ ନିଜକୁ ନିଜେ ଭାଇ ବହୁତ ବଢ଼ିଆ ଲାଗୁଛି, ତମମାନଙ୍କୁ ଭଲ ଲାଗୁଛି ନାହିଁ ମୁଁ ଜାଣିନାହିଁ। ଓକେ, ତ ଭାଇ ୟାର ଆମେ ଆସିଥିଲୁ ଯୋଉଟାକି ମଷ୍ଟରାଇଜ ଜାମା ଦେଖିବା ପାଇଁ, କିନ୍ତୁ ଯଦି ତା ଦେହରେ ଯଦି ମତେ ଭଲ ଲାଗିଲା ତାହେଲେ ମୁଁ ବି ଡ୍ରେସ୍ ନେଇଯିବି। ଏଣ୍ଡ ବାହାରେ ବହୁତ ଭିଡ଼, ମାନେ ତ ଭିଡ଼ ଏତେ ନାହାନ୍ତି, ଯୋଉଟାକି ଅଳ୍ପ କିଛି ଲୋକ ଅଛନ୍ତି। ତ ମଷ୍ଟାଇର ବି ଯୋଉଟାକି ବେଶୀ ଲୋକ ଅଛନ୍ତି।
ତ ଯୋଉଟା ଅର୍ଡ଼ର ବି ଅଛି, ସେଥିଲାଗି ସେ ଯୋଉଟା ପରେ ଆସିବ। ତ ତା ପୂର୍ବରୁ ଯୋଉଟା ମୁଁ କିଛି ଦେଖିଦେବି ମୋ ପାଇଁ, ଯଦି ଭଲ ଲାଗିଲା ଆମେ ବି ନେଇଯିବା। ଓକେ, ତ ଫାଇନାଲ୍ ଚାଲନ୍ତୁ। ତ ଫିଲହାଲ ଗାଇସ୍, ଯୋଉଟାକି ମସ୍ତ ଆସିବେ କହୁଥିଲେ, ଦେଖିପାରୁଛନ୍ତି ଆସି ସାରିଛନ୍ତି ଆଗେ। ଏବେ ଯୋଉଟା ତାଙ୍କ ହିସାବରେ ଯୋଉଟା ଡ୍ରେସ୍ କିଣିବେ। ଏଣ୍ଡ ସେପଟେ ଆମ ଭାଇ ଯୋଉଟା ଖାଉଛନ୍ତି, ତ ସେଥିଲାଗି ତାଙ୍କ ସେ ବି କହିଲେ, ଯୋଉଟାକି ମୁଁ କହିଲି ୟୁଟ୍ୟୁବରେ ଭିଡ଼ିଓ ପକେଇବି, ତମେ ଆମ ସାଥିରେ ଆସିବ ବୋଲି। ସେ ବୋଲେ ଗୋଟେ ଆମ ଚ୍ୟାନେଲ୍ ବି ଚେକ୍ କରୁଥିଲେ। ଓକେ, ତାଙ୍କ ଭିଡ଼ିଓ ଥରେ ଅଲରେଡ଼ି ପଡ଼ିଥିଲା ଏଇ ଦୋକାନର। ଆଣ୍ଡ ୟାର ମସ୍ତ ତ ଦେଖି ତାଙ୍କ ମନ ପୁରା ଖୁସି ଖୁସି ହେଇଗଲାଣି। କେତେ ଟଙ୍କା ଭିତରେ ଡ୍ରେସ୍ କାଢ଼ି ଆଣିବ?
5000।
5000, ଠିକ୍ ଅଛି। ଉପରେ ସବୁ ସାର୍ଟ ସେଗୁଡ଼ା, ଏଇ 5000 ଯେତିକି ସବୁ ଲକ୍ଜରୀ ସାର୍ଟ ସବୁ ଉପରେ ଅଛି।
କାହାର?
ଓକେ, ହଁ, ଯେତିକି ଲକ୍ଜରୀ ସାର୍ଟ।
ଉପରେ। ଚାଲୁନ ସାର୍।
ହଁ, ଯିବା ପା, ଖାଉଛନ୍ତି।
ସାର୍ଟ ନାହିଁ, ପ୍ୟାଣ୍ଟ ନାହିଁ।
ହଁ, ସବୁ ସେପଟରେ ହିଁ ଅଛି ଯେତିକି ଲକ୍ଜରୀ।
ଚାଲୁନ।
ଏଇ ସବୁ ଖାଉଛନ୍ତି, ଖାଇସାରିଲେ ଟିକେ ଯିବା।
ଖାଇଲେ ମୁଁ ଏଠି ଅର୍ଡ଼ର ଆସିନି, କ'ଣ କରିବି?
ଆଉ ଯିବା ଭାଇ, ତାଙ୍କୁ ଧରିକି ଯିବା। ମାରେ ୟାର କାମ ହେଲା। ଗାଇସ୍, ଯୋଉଟାକି ଲକ୍ଜରୀ ସାର୍ଟକୁ ପଳେଇ ଆସିଲୁ। ଏ ଭିତରେ ଦେଖିବା ମଷ୍ଟାଙ୍କର ଯୋଉଟା ପ୍ୟାଣ୍ଟ
ଲେଟିକରା ନବା ତା
ଲିଷ୍ଟ ସେଇଟା ସବୁ ଲାଇକ୍ରେ ପ୍ୟାଣ୍ଟ ନେନି, ଭଲ ଲାଗିବନି ସେ ସବୁ, ଇଜ୍ଜତ ନା ଟାଇମ୍ ପଳେଇଲାଣି। ମାରେ ୟାର କାହିଁକି। ତ ଫାଇନାଲି ଦେଖ, ଏଗୁଡ଼ା ସବୁ ଲକ୍ଜରୀ, ମତଲବ 2000ରୁ 3000 ଭିତରେ କି 5000 ଭିତରେ ବି ଅଛି। ତ ଏଗୁଡ଼ା ଦେଖିପାରୁଥିବ। ଓକେ, ଏଣ୍ଡ ଏପଟରେ ସୁ। ଭାଇ ୟାର, ମୋର ଯୋଉଟାକି ୟା ଭିତରେ ଗୋଟେ ଡ୍ରେସ୍ ଯୋଉଟା ମୋର ଫିଟ୍ ହେଇଥିଲା, ତ ସେଇଟା ନେବା ପାଇଁ ଚାହୁଁଥିଲି, କିନ୍ତୁ 2000 ରେଟ୍, ଯୋଉଟାକି ଭାଇ ନେଇନଥିଲି। ସେଇଟା ସବୁ ଏଇଠି କେଉଁଠି ହିଁ ଅଛି, ମତଲବ ଖୋଜିଲେ ମିଳିଯିବ। ତ କେହି କେଉଁଠି ଅଛନ୍ତି ଦେଖ, ଜଣକୁ ଦେଖିବା ତ। ଭାଇ କେମିତି ଦେଖିପାରୁଥିବ ଏଠି ମସ୍ତ ପୁରା ଦେଖୁଛ, ପୁରା ସେକ୍ସିଟା।
ରହ, ଛାଡ଼ୁନା।
ଓକେ, ଆରେ ୟାର ମିଲିଏ। ତ ଫିଲହାଲ ଗାଇସ୍, ଯୋଉଟାକି ମତଲବ ସେପଟେ ଗୋଟେ ଦିଦି ଥିଲେ, କିନ୍ତୁ ସେ ଦିଦି ଯୋଉଟାକି କହୁଛନ୍ତି ଆମେ ଦେଖିପାରିବୁନି, କାହିଁକିନା ମତଲବ ଝିଅଙ୍କର ମୁଁ ଜାଣିନାହିଁ, ସରି ପୁଅଙ୍କର ଯୋଉଟା ଜାଣିନାହିଁ, କିନ୍ତୁ ଝିଅଙ୍କର ଜାଣିଛି। ସେଥିଲାଗି ସେ ଲୋକ ଆସିଲେ ଯୋଉଟାକି ଆମର ଦେଖିବେ। ଓକେ, ତ ସେତିକି ସମୟ ଟିକେ ୱେଟ୍ କରିବା, ନହେଲେ କାହାକୁ ଗୋଟେ ଡାକିକି ଆଣିବା। ଏଣ୍ଡ ମସ୍ତ ଦେଖୁଛ, ସେପଟେ ପୁରା ଫଟୋ ଉଠାଇବାରେ ଲାଗି ଯାଇଛନ୍ତି, ପୁରା ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍।
ତୁ ଗୋଟେ ଉଠେଇ।
ତ ଭାଇ ୟାର ମତଲବ ଏଠି ଆମେ କହୁଛୁ ଆସି ଦେଖିବା ତ ପ୍ୟାଣ୍ଟ ଦେଖି ଜାଣିଲ ତ ମସ୍ତ ଚେଞ୍ଜ କରୁଛନ୍ତି ସେପଟେ ଯଦି କରିବି ନା। ତ ଭାଇ ୟାର ଟିକେ ଦେଖନ୍ତୁ, ଟିକେ ଟିକେ ଏଇ ତ ଭାଇ ୟାର ବେଶୀ ଦେଖନ୍ତୁ, ବାସ୍ ଥାଉ ଥାଉ ଥାଉ। ଓକେ, ତ ଫାଇନାଲି ଭାଇ ମସ୍ତ ଗୋଟେ ପ୍ୟାଣ୍ଟ ନେଇକି ଆସିଛନ୍ତି, କେମିତି ଲାଗୁଛି ଯୋଉଟାକି ପିନ୍ଧୁଛନ୍ତି ଆଉ ଦେଖା।
ଏଇଟା ଟିକେ ବଡ଼ ହଉଛି।
ବଡ଼ ହଉଛି, ପିନ୍ଧିକି ଦେଖା। ଭଲସେ ଦେଲା ଚେନ ନାଗିଯିବ ପୁଣି ହେଇଯିବ। ଆଉ କଣ, ଏଇଟା ଏତେ ବଢିଆ ଦେଖାଯାଉଛି ବା। ହଁ ଭାଇ, ଭଲ ଦେଖାଯାଉଛି।
ବ୍ଲୁଟା ବଡ଼ ଦେଖାଯାଉଛି।
କାହିଁକି?
ଏଇଟା।
ହେସ୍ ବେଟା, ସେଟା ସେମିତି ଏଇଟା ସାର୍ଟ ହେଇଯିବ। ତ ଭାଇ ୟାର ବହୁତ ବଢିଆ ଲାଗିବ, ତମମାନେ ଦେଖିପାରୁଥିବେ, ମତଲବ ମୋ ପ୍ୟାଣ୍ଟ ଯେମିତି ସେମିତି ଦେଖାଯାଉଛି। ହଁ, அது இருந்தாலும் பரவாயில்ல.
ये बहुत
சொல்லுங்க சொல்லுங்க சொல்லுங்க, என்ன சொல்லுங்க சொல்லுங்க.
ये कपड़ा का टर्की में आएगा, बांग्लादेश में आएगा।
ரொம்ப நல்லா
நல்லா காலேஜ்
ஷர்ட்டு நல்லா இருக்கும், நான் யூஸ் பண்ணுறேனே.
இந்த கலர்னா பிடிக்காது வேற.
போடுறா, ஏய் செம்ம கலர் இது.
எனக்கு பிளாக்கு.
பிளாக்கா வேணாம்.
ତ ଫିଲହାଲ ଗାଇସ୍, ଏଇ ଡ୍ରେସ୍ ମୋତେ ବହୁତ ବଢ଼ିଆ ଲାଗୁଛି, ଏଇଟା ବି ବହୁତ ବଢ଼ିଆ ଲାଗୁଛି। ତ ଦେଖିବା ତା ଭିତରେ ଯୋଉଟା କି ବେଶୀ ବହୁତ ପରସେଣ୍ଟେଜ ଯୋଉଟା ବେଶୀ ଭଲ ଲାଗିଲା, ତ ସେଇଟା ହିଁ ନେବା। ଓକେ, ତ ଭାଇ ତମକୁ କେମିତି କୋଉଟା ଭଲ ଲାଗୁଛି ଦେଖିବା। ତ ମତେ ବହୁତ ବଢ଼ିଆ ଲାଗୁଛି ମୋତେ ୟାର, ଦେଖିପାରୁଥିବ ପୁରା ମତଲବ ସେଟ୍ ହେଇଯାଉଛି। ଓକେ, ଦେନ୍ ଯୋଉଟା ପଛପଟରେ କ୍ୟାପ୍ ଅଛି, ଯୋଉଟା ମୋର ବହୁତ ପସନ୍ଦ, ଗୋଟେ କ୍ୟାପ୍ ଲଗେଇକି। ଓକେ, ତ ମୁଁ ଏଇଟା ଲାଗୁଛି, ଏଇଟା ସର୍ଚ୍ଚ କରିଦେବା। ଓକେ,
ଦେଖ ଦେଖ ଲୋକାଲ ଟୋକା ବୁଢାଏ ଜଳିଲେ ଟୋଟାଲ ଚୋଖା। ଫେକ୍ ଫେକ୍ ଭୋକାଲ ତୋର ତୁ ଚୋଡ଼ାଏ ଚାପଟା ଟୋଟାଲ ବୋକା ଖାଲି ଗରମ ନରମ।
ତ ଫିଲହାଲ ଗାଇସ୍, ଯୋଉଟା ମତେ ଆମର ପସନ୍ଦ ହେଇଗଲା। ଏବେ ଯୋଉଟା କି ଯାଉଛୁ ଆମେ ରୁମକୁ। ଏଣ୍ଡ ଏପଟରେ ମଣି ଅଛି, ଯୋଉଟା କି ଆମକୁ ଟିକେ ଡ୍ରପ୍ କରିଦେବେ। ଓକେ, ତ ଫାଇନାଲି ଟାଇମ୍ ବି ହେଇସାରିଲାଣି, ଯୋଉଟା ପାଣି ବି ଆସିଛି। ଓକେ, ତ ଫାଇନାଲି ଚାଲନ୍ତୁ ଯିବା। ତ ହାଇ କର, ତ ଫାଇନାଲି ଯୋଉଟା କି ଆମର ତ ସବୁ କାମ କିଛି ସରିଯାଇଛି, ଯାହା ବି କିଛି ଆଣିବାର ଥିଲା କିଣି ଆସିଛୁ। ଏଣ୍ଡ ଯୋଉଟା ବମ୍ ଆଣିବାର ଥିଲା, କିନ୍ତୁ ସେଇଟା କ୍ୟାନସଲ୍ କରିଦେଲୁ। ଓକେ, ଏଣ୍ଡ କାଲି ଯୋଉଟା କି ଭାରି ବହୁତ ଖୁସି ଅଛି, ଯୋଉଟା ଫୁଲ୍ ଏକ୍ସାଇଟମେଣ୍ଟ, ଯୋଉଟା କି ଭାରି ନୂଆ ଡ୍ରେସ୍ କିଣି ଆସିଛି, ନୂଆ ସୁ। ଭାଇ ୟାର, ମତେ ମୁଁ ନିଜକୁ ନିଜେ ସତରେ ଭାବିବାନି ହିରୋ ଭଳିଆ ଦେଖାଯାଉ। ସତରେ ଭାଇ, ସତରେ ୟାର ମତେ ବହୁତ ବଢିଆ ଲାଗୁଛି ଯୋଉଟା କି ମତେ। ତ ଫାଇନାଲି ୟାର ଗାଇସ୍, ଫୁଲ୍ ଏକ୍ସାଇଟମେଣ୍ଟ ଅଛି ଯୋଉଟାକି କାଲି ଯିବା ପାଇଁ, ଯୋଉଟାକି ଭାଇମାନଙ୍କ ସାଙ୍ଗେ, ମତଲବ ମୋ ଭାଇ ଯିଏ ଯୋଉଟା ତାଙ୍କ ସହିତ ଯିବି ଯୋଉଟାକି ଆମର ଗୋଟେ ଜାଗା ବୁଲିବାକୁ। ତ ଫାଇନାଲି ଯୋଉଟାକି 3 4 ଜଣ 5 ଜଣ ଭଳିଆ ଯାଉଛୁ। ତ ଫାଇନାଲି ଫୁଲ୍ ଏକ୍ସାଇଟମେଣ୍ଟରେ ଜଲ୍ଦି ଜଲ୍ଦି ଶୋଇବାକୁ ପଡ଼ିବ। ଅଲରେଡ଼ି ଟାଇମ୍ ହେଇସାରିଲାଣି ଗୋଟେ, ଆଣ୍ଡ ପୁଣି ଜଲ୍ଦି ଶୋଇବାକୁ ପଡ଼ିବ, ଜଲ୍ଦି ଶୋଇ ପୁଣି ଉଠି ଯିବ। ଆଣ୍ଡ ଆପଣଙ୍କୁ मिल चुका है ଏନ୍ଜୟ करने के लिए। ଓକେ, ତ ଫାଇନାଲ ଗାଇସ୍ ଚାଲନ୍ତୁ ଯିବା, ଯୋଉଟାକି ବିନା ଲେଟ୍ କରିକି ଆଜିର ବ୍ଲଗକୁ ମୁଁ ଏଇଠୁ ରଖିବାକୁ ଚାହୁଁଛି। ଏଣ୍ଡ ତମର ଯୋଉଟାକି ବ୍ଲଗ ଟିକେ ଭଲ ଲାଗିବ, ପ୍ଲିଜ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ, ପାଖରେ ଆସିବା ଯୋଉ ବେଲ୍ ଆଇକନକୁ ଅଲ୍ କରିଦେବେ, କାହିଁକି ନା ତମର ଯୋଉଟା ଭିଡ଼ିଓ ନୋଟିଫିକେସନ ଯିବା ଦରକାର ଏଣ୍ଡ ତମମାନେ ଦେଖିବା ନିହାତି ଦରକାର। ଓକେ, ଆଉ ତମମାନେ ଯୋଉଟାକି ଦିୱାଲି କେମିତି ଏନ୍ଜୟ କଲ, ଯୋଉଟାକି କମେଣ୍ଟ ବକ୍ସ ଅଛି ୟାର, ଯେମିତି ହେଲେ ନା ବତେଇବା ଦରକାର, ତାପରେ ଯୋଉଟାକି ଆମେ ଜାଣିପାରିବୁ। ଓକେ, ତ ଫାଇନାଲି ଗାଇସ୍ ଯୋଉଟାକି କାଲି ଦେଖା ହବ ଠିକ ଏଇ ଟାଇମରେ। ତବ ତକ bye bye and good night.
ନାଇଁ, ଯା ପଛକୁ ଯା, ହେଇଗଲା, ଆଉ ଥରେ ଆସିବୁ ଯା।
କ୍ୟାମେରାମ୍ୟାନ ସରିଲେ।